ଇଏ ସମୁଦାୟ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଡକ୍ଟର ବ୍ୟୋମକେଶ ରାୟଙ୍କର କ୍ରମବର୍ଦ୍ଧିଷ୍ଣୁ ଜନପ୍ରିୟତାକୁ ଦେଖି ବିରୋଧୀ ଆଉ ହଜମ କରିପାରୁନାହାନ୍ତି ଆଜ୍ଞା। ସେ ଜାଣି ସାରିଲେଣି ଯେ ଆମେ ହାରିବୁ ଏବଂ ବହୁ ଭୋଟ ବ୍ୟବଧାନରେ ହାରିବୁ। ବିରୋଧୀ ଆଉ ଅଥୟ ହେଇପଡ଼ିଲେଣି, ଅଧୈର୍ଯ୍ୟ ହେଇପଡ଼ିଲେଣି। ତେଣୁ ସେ ଏଇ ପ୍ରକାର ବଦନାମ କରିକି ଆମକୁ, ଆମ ଦଳକୁ ବଦନାମ କରିକି ସେ ଏଇ ପ୍ରକାର କୁଚକ୍ରି ଗୋଟେ ଜାଲ ବିଛେଇଛନ୍ତି ଆଜ୍ଞା। କିନ୍ତୁ ସେଟା ଜନତା ଜନାର୍ଦ୍ଦନ ଦେଖିଛନ୍ତି। ମୋ ବିରୁଦ୍ଧରେ ଲାଗିଥିବା ଫେକ୍ ଅଭିଯୋଗକୁ ପ୍ରଚାର ପ୍ରସାର କରୁଥିବା ସମସ୍ତ ନ୍ୟୁଜ୍ ଚ୍ୟାନେଲ ଏବଂ ପ୍ରିଣ୍ଟ ମିଡ଼ିଆ ଏବଂ ଅନ୍ୟମାନେ ଯେଉଁମାନେ ସୋସିଆଲ ନେଟୱାର୍କରେ ପ୍ରଚାର ପ୍ରସାର କରୁଛନ୍ତି ଆଉ ମୋ ବିରୁଦ୍ଧରେ ଇଏ ସାଂଘାତିକ ଅଭିଯୋଗ ଆଣିଥିବା ବ୍ୟକ୍ତି, ଇଏ ସମସ୍ତଙ୍କ ବିରୁଦ୍ଧରେ ମୁଁ ମାନହାନି ମକଦ୍ଦମା ଦାୟର କରିବା ଲାଗି ଯାଉଛି, ଯାହାର ପ୍ରତ୍ୟୁତ୍ତର ସେମାନେ ପାଇପାରିବେ। ସିଏ ଯେଉଁ ପିଲା କହୁଛନ୍ତି, ସିଏ ବିଜେପି ଦଳର ଜଣେ ସକ୍ରିୟ କର୍ମୀ ଏବଂ ତାଙ୍କର ମୋ ସହିତ ଦୂର ଦୂରାନ୍ତର ପର୍ଯ୍ୟନ୍ତ ଇଲେକ୍ସନ ଆରମ୍ଭ ହେଲା ଠାରୁ ସମ୍ପର୍କ ନାହିଁ। ସେଇଦିନ, ସେଇ ପାର୍ଟିକୁଲାର ଦିନ ସେ ଯେଉଁ ଅଭିଯୋଗ କରୁଛି, ସେଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ତଥ୍ୟହୀନ ଏବଂ ପ୍ରମାଣହୀନ। ତେଣୁ ମୋର ତା ସହିତ ସେଦିନ ଭେଟ ହେଇନାହିଁ। ତ ଭେଟ ତ ହେଇନାହିଁ, ଆଉ ତାପରେ ମଦ କଥା ଆସିଲା କୋଉଠୁ? ସେଦିନ ଅମିତ ଶାହାଙ୍କ ରାଲିକୁ ସେ ଯାଇଥିଲେ। ଆମ ପାଖରେ ଯେତିକି ତଥ୍ୟ ଅଛି, ସେ ମଦ୍ୟପାନ କରିଥିଲେ। ତାପରେ ବିଲକୁ ଯେତେବେଳେ ଯାଇଥିଲେ, ସେ ବିଲରେ ବି କ'ଣ ପିଇଛନ୍ତି ବୋଲିକି ସେଠି ବି ସାକ୍ଷୀ ପ୍ରମାଣ ଅଛନ୍ତି। ତାପରେ ସନ୍ଧ୍ୟାରେ ତାଙ୍କର ଅର୍ଜୁନ ବିନ୍ଧା କଚେରୀ ପଡ଼ିଆରେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଫିଷ୍ଟର ଆୟୋଜନ ହେଇଥିଲା। ସେଠି ବି ସେମାନେ ମଦ ପାଣି ପିଇଛନ୍ତି ଏବଂ ନିଜ ନିଜ ଭିତରେ ଝମେଲା ଝାଣ୍ଟି କରିଛନ୍ତି, ତାର ବି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ତ ଝମେଲା ଝାଣ୍ଟି କଲା ପରେ ସେ ଘରକୁ ଆସିଛନ୍ତି, ତାର ସୁସ୍ଥ ଭାବରେ ଘରୁ ମେଡ଼ିକାଲକୁ ଯାଇଛନ୍ତି। ଆଉ କ'ଣ ହୁଏତ ଡିହାଇଡ୍ରେସନ୍ କିମ୍ବା ଅସହ୍ୟ ଗୁଳୁଗୁଳିରେ ତାଙ୍କ ଦେହଟା ଖରାପ ହେଇଛି, ଯେହେତୁ ଏତେ ମାତ୍ରାରେ ମଦ ପିଇଛନ୍ତି। ତେଣୁ ତାପରେ ତାଙ୍କ ମୁଣ୍ଡକୁ ବୋଧେ ଦୁର୍ବୁଦ୍ଧି ଜୁଟିଛି, ତାଙ୍କ ଦଳର ନେତାମାନଙ୍କ ମୁଣ୍ଡକୁ ଦୁର୍ବୁଦ୍ଧି ଜୁଟିଛି, ଯେଉଁଥିପାଇଁ ଆଜ୍ଞା ସେମାନେ ଏଇ ପ୍ରକାର ମିଥ୍ୟା ଅଭିଯୋଗ ମୋ ଉପରେ ଆଣୁଛନ୍ତି।